ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମାଙ୍କ ଷଷ୍ଠି ପୂଜା, ଶାରଦୀୟ ଦୁର୍ଗା ପୂଜାର ପ୍ରଥମ ଚରଣ। ମା ଜଗତଜନନୀଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ବିଲ୍ୱବରଣରୁ ଆରମ୍ଭ ହେବ ମାଙ୍କ ଆରାଧନା, ଆଉ କିଛି କଳସ ବସାଯିବ। ଏହାପରେ ସପ୍ତମୀ ପୂଜା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ପ୍ରାଣ ପ୍ରତିଷ୍ଠା କରାଯିବା ସହିତ ମାଙ୍କ ଚକ୍ଷୁଦାନ କରାଯିବ। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକୁ ଅତି ସୁନ୍ଦର ଭାବେ ସଜ୍ଜିତ କରାଯାଇଛି ମାଙ୍କ ଆଗମନକୁ ନେଇ। କଟକରେ 156ଟି ମଣ୍ଡପରେ ମାଙ୍କ ପୂଜା କରାଯାଉଛି। ପୀଠଗୁଡ଼ିକରେ ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। କିଭଳି ରହିଛି କଟକର ପୂଜା ପରିବେଶ, ଆମେ ଲଗାତାର ଆପଣଙ୍କୁ ଏ ସମ୍ପର୍କରେ ଅପଡେଟ୍ କରାଇବୁ ଏବଂ ସବୁ ସ୍ଥାନର ମା ଦୁର୍ଗାଙ୍କ ଚିତ୍ର ଦେଖାଇବୁ। ସେଠାରେ କିଭଳି ଦର୍ଶକମାନେ କଟକରେ ଉପଭୋଗ କରୁଛନ୍ତି ସେଠାକାର ଚିତ୍ର ମଧ୍ୟ ଦେଖାଇବୁ। ଏବଂ କଟକର ଖାନନଗରରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି, ଯିଏକି ଲଗାତାର ଆମକୁ ଶାରଦୀୟ ଦୁର୍ଗା ପୂଜା ସମ୍ପର୍କରେ କଟକର ଚିତ୍ର ଦେଖାଇବେ। ତାଙ୍କ ପାଖକୁ ଯିବା। ନବେଶ ମହାନ୍ତି ଅଛନ୍ତି ଆମ ସହିତ। ନବେଶ, ଶାରଦୀୟ ଦୁର୍ଗା ପୂଜା ଯାହାକୁ ଅପେକ୍ଷା କରିଥାନ୍ତି ବର୍ଷ ତମାମ ପୁରା ଦେଶବାସୀ, ଏବଂ ସେହି ସମୟ ଆସି ପହଞ୍ଚିଲାଣି। ଆଜି ଯଦି କହିବା ମଣ୍ଡପ ଗୁଡ଼ିକରେ ଷଷ୍ଠୀ ପୂଜା ମାଙ୍କର ଅନୁଷ୍ଠିତ ହେଉଛି। କେମିତି ଦେଖୁଛନ୍ତି ଏ ଦୁର୍ଗା ପୂଜାର ପ୍ରାରମ୍ଭ ସନ୍ଧ୍ୟା?
ନିହାତି ଏବେ ସ୍ୱାତି, ଆଜିଠାରୁ ଦୁର୍ଗା ପୂଜା ଆରମ୍ଭ ହେଉଛି, କାରଣ ଆଜି ମହାଷଷ୍ଠୀ ଏବଂ ମହାଷଷ୍ଠୀରେ ଯେଉଁ ପୂଜା ହେବା କଥା ଆଉ ମାତ୍ର କିଛି ସମୟ ପରେ ସେ ପୂଜା ହେବ। ଆମେ ବର୍ତ୍ତମାନ ଖାନନଗରରେ ଅଛୁ। ଖାନନଗରରେ ମାଙ୍କ ମୃଣ୍ମୟୀ ପ୍ରତିମା, ଏଇ ପ୍ରତିମା ଦେଖିବା ଲାଗି ବେଶ ଭିଡ଼ ଜମିଥାଏ, କାରଣ କଟକ ସହରର ଅନ୍ୟତମ ପ୍ରବେଶ ପଥରେ ଏହି ପୂଜା ମଣ୍ଡପଟି ରହିଛି। ଏବଂ ଏ ପୂଜା ମଣ୍ଡପର ବିଶେଷତ୍ୱ କଥା ଯଦି କହିବା, ଚାନ୍ଦିର ମେଢ଼ କରାଯାଇଛି। ଏହା ସହିତ ସବୁଠୁ ଆକର୍ଷଣୀୟ ହୋଇଛି ସୁନା ମୁକୁଟ। ମାଆଙ୍କୁ ଯେଉଁ ସୁନା ମୁକୁଟ ଲାଗି କରାଯାଇଛି, ପାଖାପାଖି 2.5 କେଜି ଓଜନର ସୁନା ମୁକୁଟ ଲାଗି କରାଯାଇଛି। ଏହା ସହିତ ଖାନନଗର ପୂଜା ମଣ୍ଡପ ତାର ତୋରଣ ପାଇଁ ସମଗ୍ର କଟକ ସହରରେ ପ୍ରସିଦ୍ଧ, କାରଣ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ତୋରଣ କରାଯାଇଥାଏ। ଏଥର ତାମିଲନାଡୁର ରଙ୍ଗନାଥନ ମନ୍ଦିର ଆକୃତିର ତୋରଣ କରାଯାଇଛି, ବହୁତ ବିଶାଳ ତୋରଣ। ଆମେ ସେ ତୋରଣର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବୁ। ଆମ ସହିତ ଅଛନ୍ତି ଖାନନଗର ପୂଜା ମଣ୍ଡପର ସମ୍ପାଦକ ପ୍ରଫୁଲ୍ଲ ସାହୁ ଅଛନ୍ତି। ପଚାରି ବୁଝିବା କିଭଳି ରହିଛି ପ୍ରସ୍ତୁତି ଏବଂ ବିଲ୍ୱବରଣୀ କେତେବେଳେ କରାଯିବ। ପ୍ରଫୁଲ୍ଲ ବାବୁ, ବର୍ତ୍ତମାନ ସମସ୍ତ ଅପେକ୍ଷା ଶେଷ ହୋଇଛି, ମା ଧରାବତରଣ କରିବାକୁ ଯାଉଛନ୍ତି, ବିଲ୍ୱବରଣୀ ଅପେକ୍ଷା କରାଯାଇଛି। କେତେବେଳେ ବିଲ୍ୱବରଣୀ ରଖାଯାଇଛି ସମୟ ଏବଂ ପୂଜା ରୀତିନୀତି କ'ଣ ସବୁ କରାଯାଇଛି?
ଆଜି ସନ୍ଧ୍ୟା ରାତି 8ଟା ପରେ ଆଜି ବେଲବରଣୀ କାମ ପୂଜା କରାଯିବ। କାଲି ସକାଳୁ ମାଆଙ୍କର ଘଟ ପ୍ରବେଶ ତଥା ନବପତ୍ରିକା ପ୍ରବେଶ କରାଯିବ, ସପ୍ତମୀ ଚକ୍ଷୁଦାନ କରାଯିବ, ସପ୍ତମୀ ବିହିତ ପୂଜା କରାଯିବ। ମା ତ ଆଜି ରାତିରୁ ହିଁ ବିଦ୍ୟମାନ ହେବେ ମଣ୍ଡପରେ। ତେଣୁ ପୂଜାର ଯେଉଁ କଥା କହନ୍ତି, ପୂଜାକୁ ଅପେକ୍ଷା କରିଥିଲୁ ଆମେ ବର୍ଷ କାଳ, ଆଜି ତାର ପରିସମାପ୍ତି ଘଟିଛି। ତେଣୁ ଏହି ପରିପ୍ରେକ୍ଷୀରେ ଖାନନଗର ପୂଜା କମିଟି ମାଆଙ୍କୁ ଚଳିତ ବର୍ଷ ରଙ୍ଗନାଥ ସ୍ୱାମୀ, ତାମିଲନାଡ଼ୁ ରଙ୍ଗନାଥ ସ୍ୱାମୀ ମନ୍ଦିରର ତୋରଣ ଢାଞ୍ଚା ଉପହାର ଦେଇଛି। ତା ସହିତ 10ଟି ଲାଇଟ୍ ଗେଟ୍ ଏବଂ ଚାନ୍ଦି ମେଢ଼, ସୁନା ମକୁଟ, 5 କିଲୋ ଲାଇଟ୍ ଆଲୋକ ସଜା। ତେଣୁ ଇଏ ନିଶ୍ଚିତ ଭାବେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ କରୁଛୁ।
ଧନ୍ୟବାଦ। ପ୍ରଫୁଲ୍ଲ ସାହୁ ଥିଲେ, ଯିଏକି ସମ୍ପାଦକ ଅଛନ୍ତି। ଭିଡ଼ ଯଦି କଥା କହିବା, ଭିଡ଼ ଏବେ ଧୀରେ ଧୀରେ ବଢ଼ିଲାଣି। କଟକ ସହରର ଯେଉଁ ଭିଡ଼, ରାସ୍ତାରେ ଯାଉଥିବା ପ୍ରତିଟି ଶ୍ରଦ୍ଧାଳୁ ଯେଉଁମାନେ ଆସନ୍ତି ସେମାନେ ମାଆଙ୍କୁ ଦର୍ଶନ କରନ୍ତି ଏବଂ ଦର୍ଶନ କରିବା କ୍ଷଣି ତାଙ୍କ ମଥା ସ୍ୱତଃ ନଇଁ ଯାଇଥାଏ ମାଆଙ୍କ ଚରଣ ତଳେ ବା ମାଆଙ୍କ ପ୍ରତିମୂର୍ତ୍ତି ଦେଖି ବା ମାଆଙ୍କର ଏ ମୃଣ୍ମୟୀ ପ୍ରତିମା ଦେଖି। ତେବେ ନିହାତି ଭାବେ ସେ ଉତ୍ସବ ମୁଖରିତ ପରିବେଶ ଏବଂ ଏ ପରିବେଶରେ ବର୍ତ୍ତମାନ କଟକ ସହର ରହିଛି। ସ୍ୱାତି।
ଏବଂ ଖାନନଗର ଯଦି ମଣ୍ଡପ କଥା କହୁଛେ, କିଛି ବିଶେଷ ଆକର୍ଷଣ ରହିଛି କି ଚଳିତ ଥର ପୂଜାରେ?
ନିହାତି ବିଶେଷ ଆକର୍ଷଣ ରହିଛି ଏ ମଣ୍ଡପର ତୋରଣ। ମୁଁ କ୍ୟାମେରା ପର୍ସନ ଦେବେନ୍ଦୁକୁ ଅନୁରୋଧ କରୁଛି, ସେ ତୋରଣର ଭିଜୁଆଲ ଆପଣଙ୍କୁ ସିଧା ସଳଖ ଚିତ୍ର ଦେଖାଇବେ। ଏବଂ ଏ ତୋରଣ ଯେତିକି ଆକର୍ଷଣୀୟ ହୋଇଛି ସେତିକି ଭବ୍ୟ ମଧ୍ୟ ଦେଖାଯାଉଛି, କାରଣ ଖାନନଗର ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ ରହିଛି ତାର ତୋରଣ। ଏବଂ ତୋରଣ ଯେଉଁ କଥା ଯଦି କହିବା, ଯେମିତି ସମ୍ପାଦକ କହୁଥିଲେ, ଖାନନଗର ପୂଜା ମଣ୍ଡପର ଯେ ତାମିଲନାଡ଼ୁର ରଙ୍ଗନାଥନ ମନ୍ଦିର ଆକୃତିର ଏହି ତୋରଣ କରାଯାଇଛି ଏବଂ ପ୍ରତିବର୍ଷ କିଛି ଭିନ୍ନ ଭିନ୍ନ ନୂଆ କିଛି କରାଯାଇଥାଏ ପୂଜା ମଣ୍ଡପ ପାଖରୁ। ଏଥର ମଧ୍ୟ କିଛି ନୂଆ କରାଯାଇଛି ଏବଂ ଏଇ ନୂଆ ଦେଖିବା ପାଇଁ କି ଦର୍ଶକ ବା ଶ୍ରଦ୍ଧାଳୁ ବା ଯେଉଁ ଭକ୍ତମାନେ ଆସୁଥାନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ, ସେମାନେ ବେଶ ଖୁସି ଅନୁଭବ କରିଥାନ୍ତି। ବାକି ଯଦି କହିବା ଆମେ ଆଲୋକ ସଜ୍ଜା କଥା, ତେବେ ସନ୍ଧ୍ୟା ଯେମିତି ନଇବ ସେଇଭଳି ଆଲୋକମାଳାରେ ପୁରା ଝଲସିବ କଟକ ସହର। ଏବଂ ସେଥିପାଇଁ ପ୍ରତିଟି ପୂଜା ମଣ୍ଡପ, କେବଳ ସ୍ୱାତି ଖାନନଗର ପୂଜା ମଣ୍ଡପ ନୁହେଁ, ବରଂ ପ୍ରତିଟି ପୂଜା ମଣ୍ଡପରେ ଏଇଭଳି ରଙ୍ଗୀନ ଆଲୋକମାଳା ଦେଖିବାକୁ ମିଳୁଛି। ସତେ ଯେମିତି ଏକ ନବବଧୂରେ ବା ନବବଧୂ ବେଶରେ କଟକ ସହର ସଜେଇ ହୋଇଛି। ଏବଂ ପ୍ରତିବର୍ଷ ଦୁର୍ଗା ପୂଜା ଆସିଲେ କଟକ ସହର କେମିତି ସଜାଯାଏ, କାରଣ 156ଟି ମଣ୍ଡପ ରହିଛି ଏବଂ 156ଟି ମଣ୍ଡପ ପକ୍ଷରୁ ସେମାନଙ୍କର ସାହି, ସେମାନଙ୍କର ଅଞ୍ଚଳକୁ ଏମିତି ରଙ୍ଗୀନ ଆଲୋକମାଳାରେ ଆଲୋକିତ କରାଯାଇଛି। ତେଣୁ ପୂଜା ପାଇଁ ପୋଲିସର ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି। ଆଜି ପୋଲିସ କମିଶନର ମଧ୍ୟ ପୋଲିସର ବ୍ରିଫିଂ କରିଛନ୍ତି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ପୂଜା ସମୟରେ ଏବଂ 56 ପ୍ଲାଟୁନ୍ ପୋଲିସ ଫୋର୍ସ ଭସାଣିରେ ରହିବେ। କିଭଳି ଭାବରେ ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ପୋଲିସର ବ୍ୟବହାର ଭଲ ରହିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ସିପି। ତେବେ ଆଶା କରାଯାଉଛି ଆଜିଠାରୁ ଯେଉଁ ପର୍ବ ଆରମ୍ଭ ହେଲା 5 ଦିନ ବ୍ୟାପୀ ଚାଲିବ, ବେଶ ଶାନ୍ତି ଶୃଙ୍ଖଳାର ସହ ଏବଂ ଏକ ଭକ୍ତିମୟ ପରିବେଶରେ କଟକ ସହର ଦଶହରା ଚଳିତ ବର୍ଷ ଅନୁଷ୍ଠିତ ହେବ। ସ୍ୱାତି,
ନିଶ୍ଚିତ ଆମେ ଆଶା କରିବା ନବେଶ, ଯାହା ଆପଣ କହୁଛନ୍ତି ଚଳିତ ଥର ଶାନ୍ତି ଶୃଙ୍ଖଳାର ସହିତ କଟକରେ ଶେଷ ହେବ ଦୁର୍ଗା ପୂଜା। ଯେଉଁ 156ଟି ମେଢ଼ କଥା ଆମେ ଆଲୋଚନା କରୁଛେ, ଯେହେତୁ ପାର୍ବଣ ଋତୁ ଆରମ୍ଭ ହୋଇଛି ଏବଂ ଆଜି ଯେହେତୁ ଷଷ୍ଠୀ ପୂଜା, ମାଙ୍କର 156ଟି ମେଢ଼ ଯଦି କହିବା କଟକରେ ଯଦି ଖାସ କଥା ଆଲୋଚନା କରିବେ, କଟକରେ ଚାନ୍ଦି ମେଢ଼ ସହିତ ଯଦି କହିବା ସ୍ୱର୍ଣ୍ଣର ଯେଉଁ ଅଳଙ୍କାର ଆଭୂଷଣ କରାଯାଏ ଏବଂ ଚାନ୍ଦି ମେଢ଼ ଗୋଟେ ଚାନ୍ଦିର ତାରକସି କାମରେ ମାଙ୍କ ମେଢ଼କୁ ସଜାଯାଇଥାଏ, ଗୋଟେ ବିଭିନ୍ନ ଆକର୍ଷଣ, ଗୋଟେ ଭିନ୍ନ ଆକର୍ଷଣ କହିବା ଯଦି ଆମ ରାଜ୍ୟରେ, ତାକୁ ଯଦି ଆଖି ଆଗରେ ରଖିବା, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଚାନ୍ଦି ମେଢ଼ କଥା ଯଦି କହିବା, ପୂର୍ବରୁ 24ଟି ଚାନ୍ଦି ମେଢ଼ ସ୍ୱାତି ଥିଲା, ଏ ବର୍ଷ 3ଟି ଚାନ୍ଦି ମେଢ଼ ବଢ଼ିଛି ଏବଂ ଯାହାଫଳରେ କି ଚାନ୍ଦି ମେଢ଼ର ସଂଖ୍ୟା 27ରେ ପହଞ୍ଚିଛି। ଏବଂ ଏଇ ଚାନ୍ଦି କଟକ ସହରର ବାସ୍ତବିକ ଯେଉଁ ତାରକସି କାମ ରହିଛି, ଯାହାକି କଟକ ସହରକୁ ବିଶ୍ୱ ଦରବାରରେ ପହଞ୍ଚାଇଛି। ଏବଂ ଏଇ ଯେଉଁ ଚାନ୍ଦି ମେଢ଼ କଥା ଆପଣ କହୁଛନ୍ତି, ଏଇ ଚାନ୍ଦି ହିଁ ଏକ ପ୍ରକାର ପ୍ରଦର୍ଶନୀ କରାଯାଇଥାଏ। ବାସ୍ତବିକ କଟକର ତାରକସି କାରିଗରଙ୍କର ହାତର ସେ ଯାଦୁଗରୀ ବା ସେମାନଙ୍କର ପୂର୍ବପୁରୁଷରୁ ପିଢ଼ିରୁ ପିଢ଼ି ପରେ ପିଢ଼ି ଶିଖି ଆସୁଥିବା ସେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ଚାନ୍ଦିର କାରୁକାର୍ଯ୍ୟ ବା ଚାନ୍ଦିର ତାରକସି କାରୁକାର୍ଯ୍ୟ, ତାର ଗୋଟେ ବିରାଟ ବଡ଼ ପ୍ରଦର୍ଶନୀ ହୋଇଥାଏ। ସୁନା କଥା ଯଦି କହିବା, 8ଟି 9ଟି ମଣ୍ଡପ ଏମିତି ରହିଛି ଯେଉଁଠିକି ସୁନା ମୁକୁଟ ଲାଗି କରାଯାଇଛି। ସର୍ବାଧିକ ସୁନା ପାଖାପାଖି 22 କେଜିର ସୁନା ଚୌଧୁରୀ ବଜାର ପୂଜା ମଣ୍ଡପରେ ଲାଗିଛି ଏବଂ ତାଠୁ ଯଦି କହିବା ତାପରେ ମଙ୍ଗଳାବାଗ ପୂଜା ମଣ୍ଡପରେ ପାଖାପାଖି 8 କେଜିର, ସେଇଭଳି ଶେଖ ବଜାର ପୂଜା ମଣ୍ଡପରେ ପାଖାପାଖି 7.5 କେଜିର ସୁନା ଲାଗିଛି। ଏଇଭଳି ଭାବରେ ସୁନା ମୁକୁଟ କଥା ଯଦି କହିବା, ସୁନା ମୁକୁଟରେ ଗଣାଯାଉଛି ଖାନନଗର ପୂଜା ମଣ୍ଡପ, ଯାହାକି 2.5 କେଜିର ସୁନା ଲାଗି କରାଯାଇଛି ମାଙ୍କ ମୁକୁଟରେ। ସେଭଳି ରାଣୀହାଟରେ ମଧ୍ୟ ସୁନା ମୁକୁଟ ରହିଛି, ଚାଉଳିଆଗଞ୍ଜରେ ମଧ୍ୟ ସୁନା ମୁକୁଟ ରହିଛି।
ତ ନବେଶ, ବର୍ତ୍ତମାନ ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ।
ତେଣୁ ସୁନା ମୁକୁଟ।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ ଆପଣଙ୍କୁ। ପୁଣି ଥରେ ଆମେ ଲଗାତାର ଦର୍ଶକଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ଏବଂ ପୁରା କଟକ ନୁହେଁ, ଆମେ ସାରା ରାଜ୍ୟ ବୁଲେଇବା, ରାଜ୍ୟ ବାହାରର ମଧ୍ୟ ଦୁର୍ଗା ପୂଜା ସମ୍ପର୍କରେ ଦର୍ଶକଙ୍କୁ ଜଣାଇବା। ଆଗକୁ ଦେଖିବା ଅନ୍ୟାନ୍ୟ ମେଢ଼ ଏବଂ ବୁଲିବା ଅନ୍ୟାନ୍ୟ ସ୍ଥାନ। ଶାରଦୀୟ ଦୁର୍ଗା ପୂଜାକୁ ସମସ୍ତେ କେମିତି ପାଳନ କରୁଛନ୍ତି ଆମେ ଲଗାତାର ଆମ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ସମୟ ଏକ ବ୍ରେକ୍ର। ମା ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର ଆଗମନ ହୋଇସାରିଛି ଏବଂ ଆଜି ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ଜଟଣୀର କଥା କହିବା ଯଦି, ଜଟଣୀର ବେଙ୍ଗଲୀ କ୍ଲବରେ ଆରମ୍ଭ ହୋଇଛି ମାଙ୍କ ପୂଜା। ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି ମାଙ୍କ ଷଷ୍ଠୀ ପୂଜା। ପୂଜା ସହିତ ଚଳିତ ବର୍ଷ ଅନେକ କାର୍ଯ୍ୟକ୍ରମ ବି ଆୟୋଜିତ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ବି ଆୟୋଜନ କରାଯାଇଛି। ମାଙ୍କ ପୂଜା ପାଇଁ କୋଲକାତାରୁ ଆସିଛି ବାଦ୍ୟଯନ୍ତ୍ର। କିଭଳି ରହିଛି ପୂଜାର ଚିତ୍ର ଏବଂ ସେଠାକାର ପରିବେଶ, ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ।
ଆମେ ବର୍ତ୍ତମାନ ଅଛୁ ଜଟଣୀର ବେଙ୍ଗଲୀ କ୍ଲବ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ଯେ ମାଆଙ୍କର ଆବିର୍ଭାବ ହୋଇଛି ଏବଂ ଆଜି ସକାଳୁ ଷଷ୍ଠୀ ପୂଜା କରାଯାଇଛି। ବେଙ୍ଗଲୀମାନେ ଯେହେତୁ ଜଟଣୀରେ ଦୀର୍ଘ ସମୟ ଧରି ବସବାସ କରି ଆସୁଛନ୍ତି, ସେମାନେ ଏହି ପାରମ୍ପରିକ ପୂଜାକୁ ଅତି ଆଡ଼ମ୍ବରର ସହିତ ପାଳନ କରିଥାନ୍ତି। ବେଙ୍ଗଲୀ କ୍ଲବରେ ହେଉଛି 64ତମ ପୂଜା ଏବଂ ଆମ ସହିତ କିଛି ସଦସ୍ୟମାନେ ଅଛନ୍ତି ଏବଂ ତା ସହିତ ଯେଉଁମାନେ କଲିକତା, ସୁଦୂର କଲିକତା ମେଦିନାପୁରରୁ ଆସିଛନ୍ତି ବାଦକମାନେ, ଯେଉଁମାନେ କି ବାଜା ବଜାଇବେ, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ପଚାରି ବୁଝିବା ଯେ ଆପଣମାନେ କେତେ ବର୍ଷ ହେଲା ଏଇ ପୂଜାକୁ ପାଳନ କରି ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହାତକୁ ନିଅନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏ ଦଶହରା?
ଆମର ଏ ବେଙ୍ଗଲୀ ପୂଜା 64 ଚାଲିଛି। ଆଉ ଆମର ଏଠି ଛୋଟ ଛୋଟ ପିଲାଙ୍କର ନାଚ ଗୀତ ହୁଏ, ଲେଡ଼ିଜ୍ ମାନଙ୍କର ଗୋଟେ ପ୍ରତିଯୋଗିତା ହୁଏ, ବିଭିନ୍ନ କମ୍ପିଟିସନ୍ ହୁଏ, ସନ୍ଧ୍ୟା ଆରତି ଟିକେ ହୁଏ।
ଆଉ ମାଆଙ୍କର ଏଇଠି ଦୁଇ ଓଳି ଭୋଗ ଲାଗନ୍ତି, ସନ୍ଧ୍ୟାବେଲା, ରାତ୍ରିବେଲା। ବଜାର ଲୋକ ସମସ୍ତେ ଆମ ପ୍ରସାଦ ସେବନ ପାଆନ୍ତି। ଆଉ ତାପରେ ଆମର ଏଇ ବାଜାବାଲା ଆସୁଛନ୍ତି ସୁଦୂର ବୀରଭୂମରୁ। ସେମାନେ ଆମଠୁ ଦୀର୍ଘ 20 ବର୍ଷ ଆମର ସାଙ୍ଗେ ଯୁକ୍ତ ଅଛନ୍ତି। ଆଉ ମାଆକୁ ସେତିକି ଭଲ ପାଆନ୍ତି, ଆମକୁ ଗୋଟେ ଡାକରେ ସେମାନେ ଆସିକିରି ହାଜିର ହୁଅନ୍ତି। ଆଉ ଏଇଠି ଜଟଣୀ ବାସିନ୍ଦା ମାନେ ସମସ୍ତେ ଆମ ପ୍ରକାର ସହଯୋଗିତା କରନ୍ତି। ସେଇ ହିସାବରେ ମାଆକୁ ଆମେ ପ୍ରତିବର୍ଷ ପୂଜା ପାଳନ କରି ଆସେ। ଆଉ ଆମର ଆଜି ସକାଳେ
ଦେଖିବା, ଆଜି ଷଷ୍ଠୀ ପୂଜା ହେଇଛି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଅଛି। ଏସବୁ ଦିନମାନଙ୍କରେ କେମିତି କ'ଣ ପୂଜା ରହିଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଶୁଣନ୍ତୁ, ଆଜି ଆମର ଷଷ୍ଠୀ ପୂଜା ହେଇଛି, ମାନେ ଆମ ବେଲପତ୍ର ବେଲଗଛର ପୂଜା ହେଇଛି। ଦୁଇଟା ଯୋଡ଼ା ବେଲର ଆମର ଆଜି ଷଷ୍ଠୀ ପୂଜା ହୁଏ। ଆଉ ସକାଳ 9ଟାରୁ 10ଟା ଭିତରେ ଆମର ପୂଜା ସରିଯାଇଛି। କାଲି ସପ୍ତମୀ ପୂଜା ସକାଳ 9ଟା 7ରୁ ଷ୍ଟାର୍ଟ ହେବ, ଦିନ 11ଟାରେ ସରିବ। ତା ମାଆଙ୍କୁ ଖିଚୁଡ଼ି ଭୋଗ ଲାଗିବେ। ଦ୍ୱିପହରେ ସମସ୍ତେ ଖିଚୁଡ଼ି ଭୋଗ ଅନ୍ନପ୍ରସାଦ ପାଇବେ। ଆଉ ସନ୍ଧ୍ୟାବେଲା ସନ୍ଧ୍ୟା ଆରତି ହେବ, ପ୍ଲସ୍ ଭୋଗ ବି ହେବ। ଆଉ ଛୋଟ ପିଲାଙ୍କର ନାଚ ଗୀତ ପ୍ରୋଗ୍ରାମ ଗୋଟେ ଅଛି।
ନିହାତି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମହିଳାମାନଙ୍କର ବିଭିନ୍ନ ପ୍ରତିଯୋଗିତା କୁହନ୍ତୁ କିମ୍ବା ଛୋଟ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ତା ସହିତ ଯେଉଁମାନେ ଆସିଛନ୍ତି ସୁଦୂର କଲିକତାରୁ ବାଜା ବଜାଇବା ପାଇଁ, ସେମାନେ କେତେ ବର୍ଷ ହେଲା ଆପଣ ଏଇ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଅଛନ୍ତି ଏବଂ ଏ ବର୍ଷ କେମିତି ଦେଖୁଛନ୍ତି ପୂଜା?
আমি এই বেঙ্গলি ক্লাবে আজকে দীর্ঘ 22 বছর ধরে আমি আর কি এখানে বাজাচ্ছি। আমাকে এরা খুবই ভালোবাসে। মায়ের আশীর্বাদে আমি এখানে, ওরা যখনই এখন ফোন করে, আগে তো ফোনের যোগাযোগ ছিল না, তখন চিঠির মাধ্যমে আমি আসতাম। এখন আর চিঠি করে না, এখন ফোন করে বলে দেয়। আমি মায়ের আশীর্বাদে এখানে চলে আসি বা আমার খুবই এখানে ভালো লাগে, বা মাও আমাকে ভালোবাসে, বা আমাকে এই ক্লাবের যত সদস্য আছে, মানে ছেলে মেয়ে থেকে সবাই আমাকে ভালোবাসে, আমিও তাই।
ଯେମିତି କହୁଥିଲେ କି ଯେତେବେଳେ ଚିଠିର କାର୍ଯ୍ୟକ୍ରମ ପନ୍ଥା ଚାଲିଥିଲା, ପରମ୍ପରା ଥିଲା, ସେତିକି ବେଳୁ ସେମାନେ এই ଅନୁଷ୍ଠାନ ସହିତ ଜଡ଼ିତ ହୋଇ ଅଛନ୍ତି ଏବଂ ଚିଠି ପହଞ୍ଚିଲା ମାନେ ସେମାନେ ଚାଲି ଆସନ୍ତି ଏଠାରେ। ମାଆଙ୍କର ଆଳତି ସମୟରେ ଯେଉଁ ବାଜା ବାଜେ କିମ୍ବା ପୂଜା ସମୟରେ ଯେଉଁ ବାଜା ବାଜେ, ସେ ବାଦ୍ୟ ନେଇ ସେମାନେ ଏଠି ପହଞ୍ଚିଯାଆନ୍ତି। କ'ଣ କହିବେ, କେତେ ବର୍ଷର ପୂଜା ଏବଂ କେମିତି ଦେଖୁଛନ୍ତି ପୂଜାକୁ?
64 ବର୍ଷ ପୂଜା ହେଇଗଲା ଆଜ୍ଞା। ଏଇଟା ଆମର ବଙ୍ଗାଳୀ ଗୋଟେ କଲଚର ଚାଲିଛି। ଆଉ ସବୁଦିନ ତ ଆମର ଛୋଟ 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 ପ୍ରୋଗ୍ରାମ୍ ଅଛି। ଦଶମୀ ଦିନ ଆମର ହାୱା ହାୱା ଗୋପାଳ ଦେର ନାଟକ ରହୁଛି ସବୁ ବର୍ଷ, 25 ବର୍ଷ ହେଇଗଲା, ଏମିତି ଚାଲିଛି ଆଉ।
ନିହାତି ଭାବରେ ବେଙ୍ଗଲୀ ନାଟକ ମଧ୍ୟ ଏଠି ପରିବେଷଣ କରାଯିବ। ଦେଖିବାକୁ ଚାହିଁବି ମାଆଙ୍କର ମୃଣ୍ମୟ ମୂର୍ତ୍ତି କେମିତି ଶୋଭା ପାଉଛନ୍ତି ଏବଂ ମାଆଙ୍କ ସହିତ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି ଏବଂ ଗଣେଶ ମଧ୍ୟ ଅଛନ୍ତି, କାର୍ତ୍ତିକ ମଧ୍ୟ ଅଛନ୍ତି। ଏମିତି ସବୁ ମୂର୍ତ୍ତିକୁ ନେଇ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସନ୍ତାକାଲି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏସବୁ ଦିନମାନଙ୍କରେ ଯେଉଁ ପାରମ୍ପରିକ ପୂଜା ରହିଛି, ସେ ପୂଜା ମଧ୍ୟ କରାଯିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଜଟଣୀ ବେଙ୍ଗଲୀ କ୍ଲବରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଦଶହରା ଉପଲକ୍ଷେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବି ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କ ଚକ୍ଷୁଦାନ ପରେ ଆଜି ମହାସପ୍ତମୀ ଅବସରରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପୂଜା ଉପଲକ୍ଷେ ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସଜ୍ଜିତ କରାଯାଇଛି। ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କେମିତି ଚାଲିଛି, ଆମ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରେ, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଶାରଦୀୟ ଦୁର୍ଗା ପୂଜା ଏବଂ ଆଜି ଯଦି କହିବା ପୀଠରେ ମହାସପ୍ତମୀ ଏବଂ ମଣ୍ଡପରେ ମହାଷଷ୍ଠୀ ପୂଜା, ମା ସମଲେଶ୍ୱରୀଙ୍କର ଯଦି କହିବା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଆଉ ଭକ୍ତଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ କରୁଣାମୟୀ ମା ସମଲେଶ୍ୱରୀ, ତାଙ୍କର ଆଜି ମହାସପ୍ତମୀ ପୂଜା। ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସି ଭିଡ଼ ଲଗାଇଛନ୍ତି। ଆମେ ଯାହା କଥା ହେଉଥିଲୁ, କିଏ ବାଲେଶ୍ୱରରୁ ଆସିଛି, କିଏ ଭୁବନେଶ୍ୱରରୁ ଆସିଛି, କିଏ ପଞ୍ଜାବରୁ ଆସିଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ଭୁବନେଶ୍ୱରରୁ ଆସିଛି ଆଜ୍ଞା। ଦର୍ଶନ କରିବାକୁ ଆସିଥିଲୁ। ଯାହା ହଉ ସମଲେଶ୍ୱରୀଙ୍କର ଭଲ ଦର୍ଶନ ହେଲା। ଆଜି ନବରାତ୍ର ପୂଜାର ଆଜି ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ବହୁତ ଭଲ ଲାଗିଲା ଏବଂ ବହୁତ ପାଖରୁ ଦର୍ଶନ ହେଲା। ପରିବାର ପାଇଁ ସମସ୍ତଙ୍କ ପାଇଁ ଶୁଭ ମନାସିଲୁ। ଭାଇର ଟିକେ ଦେହ ଖରାପ ଥିଲା, ତା ପାଇଁ ମଧ୍ୟ ଟିକେ ମାନସିକ କରିକି ଗଲୁ। ଯାହା ହଉ କେମିତି ତାଙ୍କର ମୋର ମାନସିକଟା ପୂରଣ ହେଇଗଲେ ପୁନର୍ବାର ଆସିକି ଏଠି ପୁନଃ ଦର୍ଶନ କରିକି ଯିବି, ଏହା ହିଁ କାମନା କରୁଛି।
ପୁନର୍ବାର ଆସିବେ କହୁଛନ୍ତି। ଆପଣ କେଉଁଠୁ?
ମୁଁ ବରଗଡ଼ରୁ ଆଇଛି। ପ୍ରତିବର୍ଷ ଆସେ ଏଇଠିକୁ, ମା ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସେ। ଆଜି ସପ୍ତମୀ ପୂଜା। ପ୍ରତିବର୍ଷ ନବରାତ୍ରରେ ମୁଁ ପ୍ରତିବର୍ଷ ଦର୍ଶନ କରିବାକୁ ଆସୁଛି।
ଆଉ ସମଲେଶ୍ୱରୀଙ୍କର ଦର୍ଶନ ମୁଁ ଆନନ୍ଦମୟ ପାଏ, ସେଥିଲାଗି ଆସୁଛି।
ଆପଣ କୋଉଠୁ ଆସିଛନ୍ତି?
ବରଗଡ଼ର।
ବରଗଡ଼ରୁ। ମାଙ୍କ ଦର୍ଶନ କଲେ?
ଦର୍ଶନ ହେଲା ସପ୍ତମୀ ପୂଜା। ପ୍ରତିବର୍ଷ ଆମେ ଆସୁ।
ପ୍ରତିବର୍ଷ ଆସନ୍ତି ଆପଣ?
ହଁ, ଭୁବନେଶ୍ୱର ଆସୁଛି।
ଭୁବନେଶ୍ୱର ଆସୁଛନ୍ତି। ମାଙ୍କ ଦର୍ଶନ ସରିଲା?
ସରିଲାଣି।
ମାଙ୍କ ଦର୍ଶନ ସାରି ଆସିଛନ୍ତି। ଆପଣ କୋଉଠୁ? ବାଲେଶ୍ୱର କୋଉଠୁ?
ବାଲେଶ୍ୱର ଆସିଛି ମୁଁ।
ବାଲେଶ୍ୱର କୋଉଠୁ ଆସିଛନ୍ତି?
ବାଲେଶ୍ୱର ବାଲିଆପାଳ।
ବାଲିଆପାଳରୁ।
ଆଜ୍ଞା।
ବାଲିଆପାଳରୁ ଆସିଛନ୍ତି ଦର୍ଶନ ପାଇଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବାଲିଆପାଳରୁ ଆସିଛନ୍ତି। ବାଲିଆପାଳରୁ ଆପଣମାନେ ମଧ୍ୟ ଆସିଛନ୍ତି। କୋଉଠୁ ମାଉସୀ, କୋଉଠୁ ଆସିଛନ୍ତି?
ବାଲିଆପାଳ, ବାଲିଆପାଳ।
ମାଙ୍କ ଦର୍ଶନ କଲେ?
ହଁ।
ଦର୍ଶନ କଲେ?
ହଁ, ଦର୍ଶନ କଲୁ, ବହୁତ ଭଲ। ମା ପ୍ରତ୍ୟକ୍ଷଦର୍ଶୀ। ମୁଁ ଏଇ ଏରିଆରେ ବି ପାଠ ପଢ଼ିକି ଯାଇଛି, MSc କରିକି। ସେଇ ପାଇଁ ପଳେଇ ଆସିଲି ଥରେ ଆଜି ମାଆଙ୍କୁ ଦେଖା କରିବା ପାଇଁ ମହାସପ୍ତମୀ ପୂଜାରେ। ଆଉ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ସାଜସଜ୍ଜା ମଧ୍ୟ ହେଇଛି। ଜୟ ମା ସମଲେଇ କି।
आप कहाँ से आए हैं?
मैं पंजाब से आता हूँ, चंडीगढ़ से।
पंजाब से?
2 साल से लगातार आ रहा हूँ।
पंजाब से कैसे आए आपको पता चला आपको?
मैं यहीं पे मेरी शादी हुई थी इसी मंदिर में पिछले साल। अब 2 साल से मैं लगातार आ रहा हूँ और मुझे अच्छा लगता है आके। मैं अब पिछले अगले बार अपने परिवार को भी लेके आऊँगा वहाँ, बहुत बढ़िया लगता है।
आप भी पंजाब से ही हैं?
हाँ, पंजाब से हैं। पंजाब से आए हैं माथा टेकने के लिए, माँ के दर्शन के लिए आए हैं, हर साल आते हैं।
ଦେଖନ୍ତୁ, ସୁଦୂର ପଞ୍ଜାବରୁ ମଧ୍ୟ ଆସିଛନ୍ତି, ଯେହେତୁ ସେଇ ମନ୍ଦିରରେ ହିଁ ତାଙ୍କର ବିବାଘର ହୋଇଥିଲା। ଆମେ ପୂଜକଙ୍କର ପ୍ରତିକ୍ରିୟା ନେବା। ହିମାଂଶୁ ରାୟ, ଆଜି କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମାଙ୍କର ମହାସପ୍ତମୀ ପୂଜା?
ମା ଆଜି କାଲ ରାତ୍ରି ସପ୍ତମୀ ପୀଠରେ ମନାଯାଉଛି। ନବଦୀପ ଏ 3 ଦିନିଆ ଦୀପ ଜଳା ହେଉଛି। ଆଜି ମାଙ୍କର ଦର୍ଶନ ଯିଏ ଭକ୍ତମାନେ କରିବେ, ତାର କାଲ କଷ୍ଟ ଦୂର ସବୁ ପୂର୍ଣ୍ଣ ହେଇଯିବ, ତାର କ୍ଷୀଣ ହେଇଯିବ। ମା ଆଶୀର୍ବାଦ ଦିଅନ୍ତି ଆଜି ଯିଏ ଦର୍ଶନ କରିବ।
ମାଙ୍କୁ କାଳରାତ୍ରି ଉପରେ ପୂଜା କରାଯାଏ। ଆଜ୍ଞା, ମୁଖ୍ୟତଃ ମାଙ୍କର ମନ୍ଦିରରେ ଗତକାଲି ଚକ୍ଷୁଦାନ କରାଯାଇଥିଲା ଆଉ ଆଜି ମଧ୍ୟ ଭିଡ଼ ରହିଛି ମନ୍ଦିରରେ।
ହଁ, ଆଜି ମାଙ୍କ ସପ୍ତମୀ ପୂଜା, ଯେଉଁ କାଲି ରାତି ପୂଜା କହିଲେ ଭାଇ, ସେ ପାଇଁ କରାଯାଇଛି। ମାଙ୍କ ଅଖଣ୍ଡ ଦୀପ ମାନେ 3 ଦିନ ମାନସିକ ଦୀପ ଜଲା ହେଇଛି। ବହୁତ ବାହାରୁ ଲୋକ ବି ଆସିଛନ୍ତି, ଆପଣ ନିଜେ ବି ଦେଖିଲେ, ପଞ୍ଜାବରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି ଭାଇ, ଭୁବନେଶ୍ୱର ବି ଲୋକଙ୍କ ଆସିଛନ୍ତି। ତାଙ୍କ କିଛି ମାନେ ଦୁଃଖ କଷ୍ଟ ମାଙ୍କୁ ଜଣାଇବା ପାଇଁ ସେ ଜଣେଇଲେ ବି ସେ ମାଙ୍କ ପାଖକୁ। କାଲି ମାଙ୍କ ଆମ ଅଷ୍ଟମୀ ପୂଜା ହେବ। କାଲି ପ୍ରକୃତ ଆମ ଭାଇ ଜିଉନ୍ତିଆ ହେବ, ଯେମିତି ଆମ ରାକ୍ଷୀ ବନ୍ଧନ ହୁଏ ସେମିତି ମାଙ୍କ ପାଖ କାଲି ଆମ ଭାଇ ଜିଉନ୍ତିଆ ହେବ। ଭାଇଙ୍କ ମାନେ ଆୟୁ ପ୍ରମାୟୁ ବାୟୁ ଖାଲି ମାନେ ଭଉଣୀମାନେ ମାଙ୍କ ପାଖରେ ପ୍ରାର୍ଥନା କରିବେ, ସେଥିପାଇଁ ସେଠି ଆମ ସାଜସଜ୍ଜା ସବୁ କରାଯାଇଛି।
ଦେଖନ୍ତୁ, ମୁଁ ଜଣାଇ ଦେବାକୁ ଚାହେଁ, ଆସନ୍ତାକାଲି ଭାଇ ଜିଉନ୍ତିଆ, ଯେମିତି ରାକ୍ଷୀ ପୂର୍ଣ୍ଣିମା ପଶ୍ଚିମ ଓଡ଼ିଶାରେ, ସେମିତି ଅଷ୍ଟମୀ ଦିନ ନବରାତ୍ର ସମୟରେ, ଶାରଦୀୟ ନବରାତ୍ରର ଅଷ୍ଟମୀ ଦିନ ଭାଇ ପାଇଁ ଭଉଣୀ ପୂଜା କରିଥାଏ ଏବଂ ତାର ହାତରେ ଏକ ରକ୍ଷା ସୂତ୍ର ବା ରାକ୍ଷୀ ବାନ୍ଧିଥାଏ, ଯେମିତି ରାକ୍ଷୀ ବନ୍ଧନ ପରି ତାକୁ ଭାଇ ଜିଉନ୍ତିଆ କୁହାଯାଏ। ଆସନ୍ତାକାଲି ସେ କାର୍ଯ୍ୟକ୍ରମ ରହିଛି, ତେଣୁକରି ପ୍ରସ୍ତୁତ ହେଉଛନ୍ତି ସମସ୍ତେ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ଦେଖାଯାଉଛି ମାଙ୍କ ମନ୍ଦିରରେ ଆସି ଲମ୍ବା ଲାଇନରେ ରହି ଦର୍ଶନ କଲେ ମା।
ଆମେ ଆସିଥିଲୁ ଭୁବନେଶ୍ୱରରୁ। ଆମର କମ୍ପାନୀ ଗୋଟେ ଟୁର୍ ଥିଲା, ଭିଜିଟ୍ ଥିଲା, ତ ଆମେ ଆସିଥିଲୁ। ଆସିଲୁଣି 2-3 ଦିନ ହେଲାଣି। ଆମେ ସବୁଦିନ ଟ୍ରାଏ କରୁଛୁ ଆସିବା ପାଇଁ, କିନ୍ତୁ ଫାଇନାଲି ମାଆଙ୍କ ଦୟାରୁ ଆମେ ଆମ ସାଙ୍ଗ ବି, ମୋ 2 ଜଣ ସାଙ୍ଗ ଅଛନ୍ତି, ତ ଆମେ ଆସିକି ବୁଲିଲୁ, ବହୁତ ଭଲ ଲାଗିଲା, ଭଲ ଲାଗୁଛି ବି। ଆହୁରି ବି ଆମେ ଚାହୁଁଛୁ ଏଠି 2-3 ଘଣ୍ଟା ସ୍ପେଣ୍ଡ କରି ଯିବୁ ବୁଲିକି, ଭଲ ଭଲ ଲାଗୁଛି।
ତ ତ୍ରିବିକ୍ରମ, ସମସ୍ତେ ଖୁସିର ସହିତ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାହା ସମସ୍ତେ କହୁଛନ୍ତି କି ସମସ୍ତେ ଦୂର ଦୂରାନ୍ତରୁ ମଧ୍ୟ ଛୁଟି ଆସିଛନ୍ତି ମାଙ୍କର ଏ ଶାରଦୀୟ ଦୁର୍ଗା ପୂଜାରେ ମାଙ୍କୁ ଦର୍ଶନ କରିବା ପାଇଁ।
ସମ୍ବଳ ଆଉ ଶ୍ରୀର ଅଧିକାରିଣୀ ଦେବୀ ମା ସମଲେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ ପ୍ରତିକ୍ରିୟା ନେଉଥିବାରୁ। ଆପଣମାନେ ଦେଖୁଛନ୍ତି, ଲଗାତାର ଆମେ ସବୁ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ମାଙ୍କର ଆଗମନ ହୋଇଛି ଏବଂ ଆଜି ମାଙ୍କ ଷଷ୍ଠୀ ପୂଜାରେ ବିଭିନ୍ନ ମଣ୍ଡପ ମଧ୍ୟ ଆମେ ବୁଲୁଛେ। ଏପଟେ ରାଜଧାନୀରେ 160ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କ ମୃନ୍ମୟୀ ମୂର୍ତ୍ତିକୁ ଦେଖିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ବି ଜମିବାରେ ଲାଗିଛି ଭକ୍ତଙ୍କ ଭିଡ଼। ସେପଟେ ପୀଠଗୁଡ଼ିକରେ ଆଜି ମାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସାରା ରାଜ୍ୟ କଥା କୁହନ୍ତୁ ଏବଂ ରାଜ୍ୟର ବାହାର କଥା କୁହନ୍ତୁ, ପୁରା ଦେଶ ବର୍ତ୍ତମାନ ମାଙ୍କ ଆଗମନରେ ଉତ୍ସବ ମୁଖରିତ ହୋଇଉଠିଛି। ବର୍ତ୍ତମାନ ଭୁବନେଶ୍ୱର ଓୟୁଏଟି ଝାଡ଼େଶ୍ୱରୀ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମାଙ୍କ ଆଗମନରେ ଆଜି ପୀଠେ ସପ୍ତମୀ ଏବଂ ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଏବଂ କ'ଣ ଆସୁଛି ପ୍ରତିକ୍ରିୟା?
ନିହାତି ଭକ୍ତିଆ ଭାବର ପରିବେଶ। ଭକ୍ତଟି ଆସୁଛି, ମାଆଙ୍କୁ ମନର କଥା କହିବ ଏବଂ ସେଇଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ଧରାପୃଷ୍ଠ। ଶରଦରେ ମାଆଙ୍କର ଆଗମନକୁ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ବେଲବରଣ ଚାଲିଛି ଝାଡ଼େଶ୍ୱରୀ ମନ୍ଦିରରେ। ପୁରା ଏତେ ପୁରା ଭକ୍ତିଆ ଭାବର ପରିବେଶ ଦେଖିବାକୁ ମିଳୁଛି। ଅନେକ ଭକ୍ତ ବି ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆଜି ବେଲବରଣ ହେଉଛି, ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ?
ଆଜି ଦିନଟା ହେଉଛି ସବୁଠୁ ମାଆଙ୍କର ଷଷ୍ଠୀ, କାତ୍ୟାୟନୀ ବୋଲି କୁହାଯାଏ।
ଆଜି ହିଁ ଦିନରେ ମାଆଙ୍କୁ ବରଣୀ କରାଯାଇକି ଧରାପୃଷ୍ଠକୁ ଅଣାଯାଏ। ଆଜି ତାଙ୍କର ମୁଖ ଦର୍ଶନ ବି ଆଜି ଆଉ ଟିକେ ପରେ ଆରମ୍ଭ ହେବ। ନେତ୍ରୋଦୟ କରାଗଲା ପରେ ତାପରେ ପୂଜା ହେଇକି ମାଆଙ୍କ ଆଶୀର୍ବାଦ ସମସ୍ତେ ପାଇବେ।
ଆଜି ଆସିଥିଲୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, ଷଷ୍ଠୀ, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଝାଡ଼େଶ୍ୱରୀ ମନ୍ଦିରରେ ଭଲ ପୂଜା ହୁଏ, ଆମେ ସବୁବେଳେ ଆସୁ ଦର୍ଶନ କରିବା ପାଇଁ, ଭୋଗରାଗ ବି କରୁ।
ମୁଁ ବି ଏଠି ସବୁ ବର୍ଷ ଆସେ। ମାଆଙ୍କର କୃପା ବହୁତ ଇଏ ଅଛି। ମୁଁ ଆଜିକି 15-16 ବର୍ଷ ହେଲା ବି ଆସୁଛି। ଆଉ ମାଆଙ୍କର, ଝାଡ଼େଶ୍ୱରୀ ମାଆଙ୍କର ବହୁତ ଇଏ ରହୁଛି।
ରହିଛି ନିଜ ଜୀବନରେ ସେମିତି କିଛି ଘଟଣା ଘଟିଛି ମାଆଙ୍କୁ ମାନସିକ
ବହୁତ ମୁଁ ଅନୁଭୂତି କରିଛି। ଯେଉଁ ଅନୁଭୂତି କରିଛି ସେ ଅନୁଭୂତି କହିହେବନି। ଆଉ ମାଆଙ୍କ କୃପା ବହୁତ ଇଏ ଅଛି।
ଭାବରେ ନିଜସ୍ୱ ମଧ୍ୟ ଅନୁଭୂତି ରହିଛି। ଯେତେବେଳେ ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ବେଲବରଣ ଚାଲିଛି, ସେଇଥିପାଇଁ ପୁରା ଚଳଚଞ୍ଚଳ ହୋଇଛି ଏ ଯେଉଁ ପୀଠ ଗୁଡ଼ିକ। ଆଜ୍ଞା, କ'ଣ କହିବେ, ଯେତେବେଳେ ବେଲବରଣ ଚାଲିଛି କ'ଣ ମତାମତ ରହିଛି, ଧର୍ମୀୟ ମତ?
ଏବେ ମାଆଙ୍କର ବେଲାଧିବାସ ସରିଲା, ତାପରେ ଜଳାଧିବାସ ହେବ। ତ ବେଲାଧିବାସରେ ଆମର ପ୍ରଥମ ଅଧିବାସ କର୍ମ ଚାଲିଛି, ତାପରେ ଜଳାଧିବାସ ହେବ ମାଆଙ୍କର।
ଧର୍ମୀୟ ମତ ଗୋଟେ ପୂଜା ମଣ୍ଡପରେ ଅଲଗା, ଏଠି ପୀଠରେ ଅଲଗା, ଏ ମତବାଦଟା କ'ଣ?
ପୀଠରେ ଅଲଗା, ଯେହେତୁ ଆମର ପୀଠାଧି ଦେବୀ ମା ଝାଡ଼େଶ୍ୱରୀ, ହଁ, ତାଙ୍କର ଅନ୍ୟତମ ପୂଜା। ଆଉ ଆଜିକି 16 ଦିନ ହେଲାଣି ପୂଜା ଚାଲିଛି। ଆଉ ଷୋଡ଼ଶ ଉପଚାର ସେପଟେ ମା ଝାଡ଼େଶ୍ୱରୀ ମନ୍ଦିର ପୀଠରେ ହେଉଥିଲା, ତାପରେ ଗୋଟେ ମୁଣଙ୍ଗ ପାଖରେ ଆଜିଠୁ ଆରମ୍ଭ ହେଲା।
ଶୁଣୁଥିଲେ ଯେ କିଭଳି ଭାବରେ ରହିଛି, ଯେତେବେଳେ ପୀଠ ଏବଂ ଏପଟେ ମଣ୍ଡପରେ ଧର୍ମୀୟ ମତ ଅଲଗା ରହିଛି। ତେଣୁ ତାକୁ ମଧ୍ୟ ଯଦି ଆମେ ଦେଖିବା, ଏଠି ବର୍ତ୍ତମାନ ବେଲବରଣ ପୂଜା ଚାଲିଛି ଏବଂ ଯାହାକୁ ମଧ୍ୟ ଦେଖିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସୁକତା ରହିଛି ଏବଂ ଭକ୍ତମାନେ ବି ଆସିଛନ୍ତି, ଆୟୋଜକ ମଣ୍ଡଳୀ ବି ରହିଛନ୍ତି। ଆଜ୍ଞା, କ'ଣ ରହିବ ଯେତେବେଳେ ଆପଣ ଏଠି ଆୟୋଜନ କରିଛନ୍ତି ଏବଂ ବିଶେଷ କରି ଆଜି?
ଆଜିର ଇଏ ମୁଁ ଏ ମନ୍ଦିରରେ ମୁଁ ବାଇଧର ସାହୁ ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ମନ୍ଦିରରେ ଇଏ ମାନେ କାର୍ଯ୍ୟରତ ଅଛି। ଏ ମନ୍ଦିର ବି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଏଣ୍ଡାମେଣ୍ଟ ଅଧୀନରେ। ଆଜି ଷଷ୍ଠୀ ଯେହେତୁ ବର୍ତ୍ତମାନ ଷଷ୍ଠୀ ପୂଜା ବା ବେଲବରଣୀ କାର୍ଯ୍ୟ ଚାଲିଛି ଏବଂ ଏଇଟା ବି ଆପଣମାନେ ବହୁତ ଭକ୍ତ ବି ଅଛନ୍ତି ଏଠି ଦେଖୁଛନ୍ତି। ଆ ପରେ ପରେ ଆପଣଙ୍କର ମୁଖ ଦର୍ଶନ ହେବ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଲା ଅପ୍ ଟୁ ଦଶହରା ପର୍ଯ୍ୟନ୍ତ ସେ କାର୍ଯ୍ୟ ଧାରାବାହିକ ଭାବରେ ଚାଲି ରହିବ। ବର୍ତ୍ତମାନ ଯେହେତୁ ବେଲବରଣୀ କାର୍ଯ୍ୟ ସରିଲା ପରେ ସମସ୍ତେ ଠାକୁରଙ୍କର ମୁଖ ଦର୍ଶନ କରିପାରିବେ, ତେଣୁ ଏଇଟା ଆଣିକି ସମସ୍ତଙ୍କୁ ସୌଭାଗ୍ୟ ଦେବ, ଆଶୀର୍ବାଦ ଦେବ। ତେଣୁ ବର୍ତ୍ତମାନ ଏଇ କାର୍ଯ୍ୟରତ ପରେ ଯାଇକରି ଯାହା କିଛି କାର୍ଯ୍ୟ ଆରମ୍ଭ ହେବ।
ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏ ଯେଉଁ ଲଗାତାର ଯେଉଁ 5 ଦିନ କାର୍ଯ୍ୟକ୍ରମ ରହିବ ଦଶହରା ଯାଏଁ?
ଏଠି ବର୍ତ୍ତମାନ ଆମର ଅଷ୍ଟମୀ ଦିନ ପିଲାମାନେ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସଙ୍ଗୀତ ପ୍ରୋଗ୍ରାମ୍ ଅଛି। ନବମୀ ଦଶମୀରେ 2 ଦିନ ପିଲାମାନେ ଏଠିକାର ଲୋକାଲ ପିଲାମାନେ ସବୁ ଡ୍ରାମା ଶିଖିଛନ୍ତି, 2 ଦିନ ଷ୍ଟେଜ୍ ରିହର୍ସାଲ୍ କରୁଛନ୍ତି ବର୍ତ୍ତମାନ ଏବଂ ବର୍ତ୍ତମାନ ତାପରେ ଡ୍ରାମା ଚାଲିବ। ଆଉ
ଅଛନ୍ତି ପୂଜକ ଅଛନ୍ତି। ଆଜ୍ଞା, କ'ଣ ଯେତେବେଳେ ଧର୍ମୀୟ ମତ ଅଲଗା ଅଲଗା ରହିଛି, ତାର ଭିତରେ ପୂଜାର୍ଚ୍ଚନା ଚାଲିଛି, ବେଲବରଣ ଚାଲିଛି,
କାଲି ଖୋଲା ହେବ, କାଲି ସପ୍ତମୀ। ମୃଣ୍ମୟୀଙ୍କର ଯେହେତୁ କାଲି ସପ୍ତମୀ, କାଲି ସକାଳେ ମାଙ୍କର ଚକ୍ଷୁଦାନ ସମୟରେ ମୁଖ ଖୋଲାଯିବ। ଅଲଗା କାହିଁକି? ପୀଠ ହିସାବରେ ମତ କିଛି ଅଲଗା ନାହିଁ। ତିଥିର କ୍ଷୟ ପୀଠ ହିସାବରେ ଗୋଟେ ପ୍ରକାର କରାଯାଏ, ଆଉ ମୃଣ୍ମୟୀଙ୍କର ହିଁ ଗୋଟେ ପ୍ରକାର କରାଯାଏ। ମୃଣ୍ମୟୀଙ୍କର ଯେଉଁଠି ଅଛି ଓମ୍ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ।
ସୁମନ୍ତ, ମନ୍ତ୍ର ଉଚ୍ଚାରଣ ଏବଂ ମନ୍ତ୍ର ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହୋଇଛି ସାରା ବିଶ୍ୱ। ଏବଂ ଆ ଭିତରେ ଯଦି ଆମେ ଆମ ରାଜ୍ୟ କଥା କହିବା ଏବଂ ରାଜ୍ୟ ବାହାରେ ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଉଛି ମାଙ୍କର ଏବଂ ମାଙ୍କ ଆଗମନରେ ସମସ୍ତେ ବେଶ ଖୁସି ଅଛନ୍ତି, ମାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆଜିଠୁ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଲଗାତାର ଆମେ ଶାରଦୀୟ ଦୁର୍ଗା ପୂଜା ସମ୍ପର୍କିତ ଖବର ଆପଣଙ୍କୁ ଦେଖାଇବୁ ଆମ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ବର୍ତ୍ତମାନ ସମୟ ହୋଇଛି ଦୁର୍ଗେ ଦୁର୍ଗତି ନାଶିନୀକୁ ଏଇଠି ରଖୁଛୁ। ନମସ୍କାର।